ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ୟୁଟ୍ୟୁବର ଏସ୍କିଂ ସୁଶାନ୍ତ। ମୁଁ ବହୁତ ଗୁଡ଼ିଏ ଆମର କଳାକାରମାନଙ୍କର ଇଣ୍ଟରଭ୍ୟୁ ନେଇ ଆପଣମାନେ ଦେଖିଛନ୍ତି। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର, ଆଉ ମୋ ସହିତ ଅଛନ୍ତି ଅଲିଉଡ଼ ଆକ୍ଟର ସମ୍ବିତ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ସିଧା କଥା ହେବା। Welcome sir, ନମସ୍କାର। କେମିତି ଅଛନ୍ତି?
ବହୁତ ବଢ଼ିଆ।
ସର୍ବପ୍ରଥମେ ମୁଁ ପଚାରିବାକୁ ଚାହିଁବି, ଆପଣ ଯେଉଁ ଏଇ ସନାତନୀ କର୍ମ ହିଁ ଧର୍ମ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଯେ ଆମର ଫିଲ୍ମଟି ଯେଉଁ ଆଜି ହେଲା ସନାତନୀ କର୍ମ ହିଁ ଧର୍ମ, ଏଇଟା ଆମର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆମେ କରିଥିଲୁ। ଆଉ ଫିଲ୍ମଟି ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିନ୍ତୁ ଆମର ଯେତେବେଳେ ସେନ୍ସର ହେବା ପାଇଁ ଗଲା, ଓଡ଼ିଶାରେ କିଛି ବାଦ ବିବାଦ ହେଇଥିଲା, ଯାହାଫଳରେ ଆମର ସେନ୍ସର ମିଳିନଥିଲା, ବମ୍ବେ ପଳେଇଥିଲା। ଆଉ ବମ୍ବେରେ ସେନ୍ସର ହେଲା ଫାଇନାଲି, ଆଉ ଫିଲ୍ମର ଟାଇଟଲଟି ଚେଞ୍ଜ କରାହେଲା ସନାତନୀ କର୍ମ ହିଁ ଧର୍ମ। ଆଉ ଫିଲ୍ମଟି ଜାନୁଆରୀ ମାସରେ ରିଲିଜ୍ ହେବା ପାଇଁ ଯାଉଛି। ବହୁତ ଶୀଘ୍ର ଆମେ ଡେଟ୍ ଡିକ୍ଲେୟାର କରିବୁ। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ ଯେ ଦର୍ଶକମାନଙ୍କୁ ନିହାତି ଭଲ ପାଇବେ।
ତ ସାର୍, ଆପଣଙ୍କର ଲାଇଫଷ୍ଟାଇଲ୍ ବିଷୟରେ କିଛି ମୁଁ ମାନେ ଦର୍ଶକମାନଙ୍କ ପାଇଁ କିଛି ପଚାରିବା ପାଇଁ ଚାହୁଁଥିଲି।
ସେଗୁଡ଼ାକ ଆମେ କଥା ହେଇସାରିଛେ, because ମୁଁ ତ ଆଉ ନୂଆ ନାହିଁ, ପୁରୁଣା ହେଇସାରିଲିଣି।
ସେଇଟା ତ।
ସେଥିପାଇଁ ସମସ୍ତେ ପାଖାପାଖି ଜାଣିଛନ୍ତି। ଆଉ ଆଜିର କଥା ଯେହେତୁ ସନାତନୀର କଥା, ସେଥିପାଇଁ ଆମେ ସନାତନୀ ବିଷୟରେ କଥା ହେବା। ଆଉ କଥାଟି ହେଉଛି ଯେ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବହୁତ ଗୁଡ଼ିଏ ମେସେଜ ଆମେ ଦେବା ପାଇଁ ଚେଷ୍ଟା କରିଛୁ।
ଷ୍ଟୋରିଟା କେମିତି?
ଷ୍ଟୋରି ମୁଁ କହିବି, ପୁରା ତ ରିଭିଲ୍ କରିପାରିବିନି, କିନ୍ତୁ ଏତିକି ଖାଲି କହିବି ଯେ ଆପଣଙ୍କୁ ବଳି ପ୍ରଥା ହେଲା, ଅନ୍ଧବିଶ୍ୱାସ ହେଲା ଆଉ କନଭର୍ଟ ସେଇ ଉପର କଥା। ଆଉ ସେଥିପାଇଁ ତା ଉପରେ ହିଁ ଆମେ ଫିଲ୍ମଟାକୁ ଫୋକସ୍ କରିଛୁ। ଆଉ ମେସେଜ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆସିବ ସେତେବେଳେ ଲୋକମାନେ ଦେଖିପାରିବେ।
ସାର୍, ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ମାନେ?
କହିବି ଆସନ୍ତୁ। ଆଡ଼ଭାଇସ୍ କିଛି ନାହିଁ, ସମସ୍ତେ ନୂଆରୁ ଆସିଥାନ୍ତି, ଦିନେ ନା ଦିନେ ପୁରୁଣା ହେଇଥାନ୍ତି। ସେଥିପାଇଁ ମୁଁ କହିବି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଆସନ୍ତୁ, ସଂଘର୍ଷ କରନ୍ତୁ, ନିଜର 100% ଦିଅନ୍ତୁ, ନିହାତି ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ।
ଆପଣ ଏତେ ଗୁଡ଼ିଏ ମାନେ ହିଟ୍ ଫିଲ୍ମ ଦେଇଛନ୍ତି, ଆଉ ଏଇଟା ଗୋଟେ ଆମର ସନାତନୀ କର୍ମ ହିଁ ଧର୍ମ ଗୋଟେ ଆସିଛି ଏଇ ଫିଲ୍ମଟା। ତ ଏ ଫିଲ୍ମଟା ଲୋକମାନେ ଦେଖିବାକୁ ଯିବେ, ତ ଏ ଫିଲ୍ମରେ ଏମିତି କ'ଣ ମାନେ ବହୁତ ଆକର୍ଷଣୀୟ ଜିନିଷ ଅଛି?
କହିଲି ନା, ଯେମିତି ଆମେ ମେସେଜ ଦେବା ପାଇଁ ଚେଷ୍ଟା କରିଛୁ ବହୁତ ଗୁଡ଼ିଏ କଥା, ସେଗୁଡ଼ିକ ହିଁ ଲୋକମାନେ ଦେଖିକି ଆଟ୍ରାକ୍ଟ ହେଇକି ଆସିବେ। ଆଉ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଯିଏ ଦେଖିବାକୁ ଆସିବ ନିହାତି ଭାବରେ ପସନ୍ଦ କରିବ।
ଏଇଠି କୋ ଆର୍ଟିଷ୍ଟ ମାନେ କିଏ କିଏ ସବୁ ଅଛନ୍ତି ସାର୍?
ବହୁତ ଜଣ ଅଛନ୍ତି ମୋ ସାଙ୍ଗରେ। ଏଲିନ୍ ଅଙ୍କିତା ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ଗୁଡୁ ଅଛନ୍ତି, ପପି ସନ୍ତୁକା ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ସୋ ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ପୁରା କାଷ୍ଟ ଆଣ୍ଡ କ୍ରୁ ବହୁତ ବଢ଼ିଆ କରିଛନ୍ତି।
ଏଇ ମୁଭିଟା ଆପଣ କେଉଁଠି କେଉଁଠି ସୁଟିଂ କରିଛନ୍ତି ଓଡ଼ିଶାରେ?
ଆମେ ଓଡ଼ିଶାରେ କରିଛୁ, ନବରଙ୍ଗପୁର, କୋରାପୁଟ, ଜୟପୁର, ଚାରିଆଡ଼େ ଆମେ ସୁଟିଂ କରିଛୁ। ଆଉ ଯେହେତୁ ଓରିଜିନାଲ୍ ଷ୍ଟୋରି, ଓରିଜିନାଲ୍ କଥା, ଆମେ ସେଇଠି ସବୁ ସୁଟିଂ କରିଛୁ।
ସମ୍ବିତକୁ ରହିବ। ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଆପଣଙ୍କର ମୁଭି ଆସୁନଥିଲା, ତ ଏଇଟା କାରଣ କ'ଣ? ଆଉ ଯୋଉ ରାମ ଚଳଚ୍ଚିତ୍ର ପରେ ଆପଣ ଏଇଟା କ'ଣ ରହିଛି? କାହିଁକି ଏତେ ସମୟ ଲାଗିଲା, ଗ୍ୟାପ୍ ଲାଗିଲା, କାରଣଟା କ'ଣ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ମୁଁ କହିବି ଯେ ଗ୍ୟାପ୍ ନୁହଁ, ଗୋଟେ ଭଲ ଜିନିଷ, ଭଲ କାମ କରିବାକୁ ହେଲେ ସମୟ ଲାଗେ। ସୋ ମୁଁ ସେଇଭଳିଆ ଗୋଟେ କ୍ୟାରେକ୍ଟରକୁ ଖୋଜୁଥିଲି କି ସେଇଭଳିଆ ଗୋଟେ କଣ୍ଟେଣ୍ଟକୁ ଖୋଜୁଥିଲି। ସୋ ଲକିଲି ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଲି। ବିଜୟ ସାର୍ ମୋତେ ସୁଯୋଗ ଦେଇଛନ୍ତି ଏଇଭଳିଆ ଗୋଟେ ଫିଲ୍ମରେ ପାର୍ଟ ହେବା ପାଇଁ। ଆଉ ଧନ୍ୟବାଦ ଦେବି ବାସୁ ଭାଇଙ୍କୁ, ସେ ଏତେ ବଢ଼ିଆ କଥାରେ ଭାବିଛନ୍ତି। ଆଉ ଫିଲ୍ମ ବିଷୟରେ ମୁଁ କହିବି ଯେ ଭାଇଙ୍କର ପ୍ରଶ୍ନ ଥିଲା ଧର୍ମ। ମୁଁ କହିବି ଯେ ଆମେ କେଉଁ ଧର୍ମକୁ ଅପେକ୍ଷା କରିନୁ କି କେଉଁ ଧର୍ମକୁ ଏଗେନଷ୍ଟ ଆମେ ଦେଖେଇନୁ। ଆମେ ଆମ ଧର୍ମକୁ ପ୍ରଚାର କରିଛୁ। ଆମେ ଆମ ଧର୍ମରୁ ଯେଉଁ ଲୋକମାନେ ଦୂରେଇ ଯାଉଛନ୍ତି, ଯେଉଁମାନଙ୍କର ମାଇଣ୍ଡ ୱାଶ କରାଯାଉଛି, ଯେଉଁମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କୁ ବହୁତ ମାନେ ବହୁତ ଇଜିଲି, ମାନେ ବହୁତ ସହଜ ସୁବିଧାରେ ତାଙ୍କୁ ଧର୍ମ ପରିବର୍ତ୍ତନ କରାହେଉଛି। ଆମେ ସେଇଟା ଦେଖିଛୁ। ଆମେ କେଉଁ ଧର୍ମ ବିରୁଦ୍ଧରେ ଦେଖେଇ ନାହୁଁ। ଯେମିତିକି ମୁଁ କହିବି ଯେ ଗୋଟେ ଛୋଟ ଏକ୍ଜାମ୍ପଲ୍, ଯେତେବେଳେ ଅନ୍ୟ ଧର୍ମର ସବୁ ଫେଷ୍ଟିଭାଲ ହୁଏ, ଆମେ ତାକୁ ବି ପାଳୁ। ଖ୍ରୀଷ୍ଟିଆନ ଧର୍ମର ଯେମିତି ହେଲା ଆମର ଡିସେମ୍ବର 25 ହେଲା ଖ୍ରୀଷ୍ଟମାସ ଡେ, ଆମେ ବି ତାକୁ ବହୁତ ଭଲରେ ପାଳୁ। ସେଥିପାଇଁ ଆମେ ବିଲକୁଲ ବି ଧର୍ମ ଏଗେନଷ୍ଟ ଯାଇନୁ କି ଧର୍ମ ବିପକ୍ଷରେ ବିଲକୁଲ ବି ନୁହଁ। ସେମାନଙ୍କ ଧର୍ମ ତାଙ୍କ ପାଖରେ, ଆମ ଧର୍ମ ଆମ କହିବାରୁ ଆମେ ସନାତନୀ ନାଁ ଦେଲୁ। କାରଣ ଆମର ଖାଲି ନାଁଟା ଆମେ ଦେଇନୁ, ସେ ନାଁ ପଛରେ ବି ବହୁତ କିଛି କଥା ଅଛି, ଯେଉଁଗୁଡ଼ିକ ଧୀରେ ଧୀରେ ଆଗକୁ ଆମେ ଟ୍ରେଲର ଲଞ୍ଚ କରିବୁ, ଜାନୁଆରୀରେ ଫିଲ୍ମ ରିଲିଜ୍ ହେବ, ସେଇ ଟାଇମ୍ରେ ଆପଣମାନେ ଦେଖିପାରିବେ ଆମେ କ'ଣ ପାଇଁ ସନାତନୀ ଆଉ ଟ୍ୟାଗ୍ ଲାଇନ୍ ଦେଇଛୁ କର୍ମ ହିଁ ଧର୍ମ। ସେଇଟା ଆପଣମାନେ ଧୀରେ ଧୀରେ ଜାଣିପାରିବେ।
ସମ୍ବିତ, ଆଉ ଗୋଟେ କଥା, ଆମ ଗୋଟେ ରିଆଲିଟି ଶୋରେ ଆପଣ ଗୋଟେ ଜଣେ କଳାକାରଙ୍କ ନାଁରେ ଗୋଟେ ମନ୍ତବ୍ୟକୁ ନେଇକି ଟ୍ରୋଲ ହେବାକୁ ପଡ଼ିଥିଲା। ସେଇଟା ବି ଗୋଟେ ଇମ୍ପାକ୍ଟ ପକେଇ ଫିଲ୍ମରେ ଅନେକ ଇମ୍ପାକ୍ଟ ପକେଇଛି।
ବୁଝିପାରିଲେନି ଆପଣଙ୍କ କଥା।
ଯୋଉ ଗୋଟେ ରିଆଲିଟି ଶୋରେ ଆପଣ ଗୋଟେ ଜଣେ କଳାକାରଙ୍କ ମନ୍ତବ୍ୟକୁ ନେଇକି ଟ୍ରୋଲ ହେବାକୁ ପଡ଼ିଥିଲା।
ମତେ ଟ୍ରୋଲ ପଡ଼ିଥିଲା?
ଆପଣଙ୍କୁ ନୁହେଁ, ସେ କଳାକାର ଯାହା ଆପଣ ବି ସେଇଟା ଥିଲେ।
ଆମେ ଏବେ ସନାତନୀ ଫିଲ୍ମ ବିଷୟରେ କଥା ହେବା ପାଇଁ ଆସିଛେ, ତା ଭିତରେ କଥା ହେବା। ଯେତେବେଳେ ମୁଁ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ ଆମେ କରିବା, ସେ ବିଷୟରେ ଆମେ କଥା ହେବା।
ଭାଇ, ଏପଟେ କୃଷ୍ଣା, କୃଷ୍ଣା, ମିର୍ଚି ମିର୍ଚି ଓଡ଼ିଆ।
ଆପଣ ଗୋଟେ ଗାଉଁଲି ଝିଅ ହିସାବରେ କ'ଣ ସିନେମାର ଟାଇଟଲକୁ କିଭଳି ଭାବରେ ଆଗକୁ ନେଇଛନ୍ତି?
ସରି, କ୍ୱେଶ୍ଚନ୍ ବୁଝିପାରିଲିନି।
ସିନେମାର ଟାଇଟଲକୁ ଆପଣଙ୍କ କ୍ୟାରେକ୍ଟର ହିସାବରେ କେମିତି ଆଗକୁ ନେଇଛନ୍ତି? ଯେମିତି ସମ୍ବିତ ହିରୋ ହିସାବରେ କେମିତି ଧର୍ମାନ୍ତରୀକରଣ କରାଯାଉଛି, ତାକୁ ଅପୋଜ କରିଛନ୍ତି।
ଆପଣ କ'ଣ ସିନେମାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଲୋକଙ୍କର ହିରୋଇନ ହିସାବରେ?
ନୋ, ଧର୍ମ ପରିବର୍ତ୍ତନ ତ ହେଉନି, ବଟ୍ ଲୋକମାନଙ୍କୁ ଏଇଟା ମାନେ ଚେତା ଯାଉଛି ଯେ ଆପଣମାନେ ସବୁବେଳେ ନ୍ୟାୟକୁ ଦେଖନ୍ତୁ, ଅନ୍ୟାୟ ଆଡ଼େ ଯାଆନ୍ତୁନି, ଯେଉଁଟା ଠିକ୍ ସେଇ ରାସ୍ତାରେ ହିଁ ଯାଆନ୍ତୁ। ଆପଣମାନଙ୍କୁ ଯଦି ଜଣେ ଭଲ ଠିକ୍ ଅଛି ତ ଆଉ ଜଣେ ଆସିକି ତାକୁ କହିଦେଉଛି ଯେ କିଛି ଅଲଗା କହିଦେଉଛି, ତ ସିଏ ଚେଞ୍ଜ ହେଇକି ଅନ୍ୟାୟ ରାସ୍ତାରେ ପଳାଉଛି। ତ ଏତିକି ସମସ୍ତଙ୍କୁ କହୁଛି ଯେ ସମସ୍ତେ ନିଜ କଥା ଶୁଣନ୍ତୁ। ବହୁତ ଲୋକ ତ ବହୁତ କଥା କହିବେ, ବଟ୍ ଆମେ ସମସ୍ତଙ୍କ କଥା ଶୁଣିଲେ ତ ଆମର ସରିଗଲା ସବୁ। ତ ଯେଉଁଟା ଠିକ୍ ଆମେ ସେଇ ରାସ୍ତାରେ ଯିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେମିତି ଆମର ଲାଇଫ୍ ପୁରା ଭଲସେ କଟୁ।
ଆପଣ ଗୋଟେ ଗାଉଁଲି ଝିଅର ଗେଟଅପ୍।
ଆଜ୍ଞା।
ଗୋଟେ ଗାଉଁଲି ଝିଅର ଗେଟଅପ୍ ଅଛନ୍ତି। ଆପଣଙ୍କ ଗାଁରେ କ'ଣ ଯାଇକି ଧର୍ମ ପରିବର୍ତ୍ତନ ହେଉଛି? ହିନ୍ଦୁମାନଙ୍କୁ ପରିବର୍ତ୍ତନ କରିଦେଉଛନ୍ତି ପୁରା?
ଆପଣ କ'ଣ ପୁରା ମୁଭି ଦେଖି ସାରିଛନ୍ତି?
ଲାଗୁଛି।
ଦେଖିନାହାନ୍ତି ନା, ଆପଣମାନଙ୍କୁ ଲାଗୁଛି ସେଇଆ, ବଟ୍ ରିଲିଜ୍ ଡେଟ୍ ବହୁତ ଜଲ୍ଦି ଡିକ୍ଲେୟାର ହେଉଛି, ତ ଆପଣମାନେ ଯାଆନ୍ତୁ, ହଲ୍କୁ ଯିବେ ଆଣ୍ଡ ଆପଣମାନେ ପୁରା ଫ୍ୟାମିଲିକୁ ନେଇକି ଯାଇକି ଦେଖିବେ ଯେ ସେଠି ଧର୍ମ ପରିବର୍ତ୍ତନ ହେଉଛି କି ଆଉ କ'ଣ ଘଟଣା ଘଟୁଛି। ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ ଏଥିପାଇଁ କହିଲିନି, ମାନେ ଯଦି ବାଇଚାନ୍ସ ଟିକେ ବି କିଛି କହିଦିଏ ତ ସେ ମଜାଟା ରହିବନି ନା ଆପଣମାନଙ୍କ ପାଖରେ ଯେ କ'ଣ ଅଛି କ'ଣ ନାହିଁ। ସେଟା ନିଜ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଚ୍ଛା ଅଛି ସେ ଜିନିଷଟା କରିବା ପାଇଁ, ତ ସେଇଟା ଆପଣ କରିବେ, ସେଟା ଆପଣଙ୍କ ପର୍ସନାଲ କଥା। ତ
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖିଥିବେ ଆଜିକାଲି ଯେଉଁ ଯୁଗରେ ମୁସଲିମ ପୁଅକୁ ହିନ୍ଦୁ ଝିଅ ଭଲ ପାଇଯାଉଛନ୍ତି। ଯଦି ତାକୁ ଭଲ ପାଇଲା ତ ସେଇଠି ଗୋଟେ ହିନ୍ଦୁ ଝିଅ ମୁସଲିମ ହବାଟା ଠିକ୍ ହବ ନା ଭୁଲ ହବ? ଯେଉଁ ଧର୍ମ ପରିବର୍ତ୍ତନ ହେଉଛି କିମ୍ବା ଚେଞ୍ଜ ହେଇଯାଉଛନ୍ତି, ସେଇଟା ଭୁଲ ହବ ନା ଠିକ୍ ହବ?
ଆକ୍ଚୁଆଲି ସେଇଟା ହେଉଛି ସେମାନଙ୍କର ପର୍ସନାଲ ମ୍ୟାଟର, ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ତାଙ୍କ ଲାଇଫରେ କ'ଣ କରିବେ।
ମାନେ କ୍ରିଏଟ୍ କରୁଛନ୍ତି ଏଠି। ଆକୁ ନେଇକି କିଛି କଣ୍ଟ୍ରୋଭର୍ସି ହେବ କି? ଆକୁ ନେଇକି କିଛି ବାଦ ବିବାଦ ହେବ କି? କ'ଣ ପାଇଁ ହେବ? ଆମ ଓଡ଼ିଶାରେ, ଭାରତବର୍ଷରେ ଏମିତି କେତେ ଘଟଣା ଅଛି ଯେଉଁଟା ଆପଣମାନେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆଣିନାହାନ୍ତି। ମୁଁ କୋରାପୁଟରେ 10ଟା ପିକ୍ଚର ସୁଟିଂ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଦେଖିନି ସେଠି ଆଜିକା ଡେଟ୍ରେ ଲାଇଟ୍ ନାହିଁ। 100ଟା ପରିବାର ଅଛନ୍ତି, ଲାଇଟ୍ ନାହିଁ, ଦୁଇ ମୁଠା ଖାଇବା ନାହିଁ, ମାନେ ଆଫ୍ଟରନୁନ୍ ଖାଇଲେ ରାତିକୁ ନାହିଁ, ରାତି ଖାଇଲେ ଏଇଟା ନାହିଁ, ଆଉ ଥଣ୍ଡା ଏମିତି ପଡ଼ୁଛି ତ ଗୋଟେ କମ୍ବଳ କିଛି ନାହିଁ। ଧର୍ମ ପରିବର୍ତ୍ତନ ହେଉଛି, ଡାଇରେକ୍ଟର ପ୍ରଡ୍ୟୁସର ଗୋଟେ ସବଜେକ୍ଟ ସତ୍ୟ ଘଟଣାକୁ ନେଇକି କରିଛନ୍ତି, ତା ଭିତରେ ବାଦ ବିବାଦ କ'ଣ ହେବ? ଲୋକ ତ ଆପ୍ରିସିଏଟ୍ କରିବେ। ଆମେ ତ କୌଣସି ଧର୍ମକୁ ଆକ୍ଷେପ କରୁନୁ।
ଏବେ ଯେଉଁ ରାଣ୍ଡିପୁଅ ଅନନ୍ତାକୁ ନେଇକି ବିବାଦ ଚାଲିଛି, ସନାତନୀ ପାଇଁ ଯଦି ସେମିତି ବିବାଦ ଚାଲିଲା ସାର୍, ଯଦି
କ'ଣ ପାଇଁ ରାଣ୍ଡିପୁଅ ପର୍ଟିକୁଲାର ଟାଇଟଲକୁ ନେଇକି ଅଛି, ସେଇଟା ମୁଁ ବି ପଢ଼ୁଥିଲି, ମୁଁ ବି ଦେଖୁଥିଲି, ମୋତେ ବି ଟିକେ ନଟଖଟା ଲାଗିଲା। 1920 ମସିହାରେ ସେଇଟା ହେଇଥିଲା ଷ୍ଟୋରିଟା। ଆଜ୍ ଅନ୍ ଟୁଡେ ମୁଁ କହୁଛି, 100 ବର୍ଷ ପରେ ଯଦି ସେ ଟାଇଟଲଟା ରଖା, ଆମେ ଚେଞ୍ଜ ବି କରିପାରିଥାନ୍ତୁ, କିନ୍ତୁ ଯେହେତୁ ସଭ୍ୟତା କରୁଛୁ।
ଅଛି କି ଲୋକମାନଙ୍କର ଭଲ ପାଇବା ବହୁତ ରହିବ ବୋଲି। ଏବଂ ସନାତନୀ କଥା କହିବି, ଆପଣମାନେ ନାଁ ଶୁଣିକି ହିଁ ଜାଣିପାରୁଥିବେ କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ ଏଇ ମୁଭିରେ। ତ କ'ଣ ଇଣ୍ଟରେଷ୍ଟିଂ ଅଛି ଆପଣମାନେ ପୁରା ମୁଭି ଦେଖିଲା ପରେ ହିଁ ଜାଣିପାରିବେ। ଆକ୍ଚୁଆଲି ଫର୍ଷ୍ଟ ଆମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ, ତ ତାକୁ ଚେଞ୍ଜ ହେଇକି ଆମର ହେଇଛି ସନାତନୀ। ତ କିଛି ପ୍ରୋବ୍ଲେମ୍ସ ପାଇଁ ଆମେ ତାର ନାଁ ଚେଞ୍ଜ କରିଛୁ, ହେ ରାମ କର୍ମ ହିଁ ଧର୍ମରୁ ଆମେ ସନାତନୀ ରଖିଛୁ। ଆଣ୍ଡ ସମସ୍ତଙ୍କୁ I think ବହୁତ ଭଲ ଲାଗିବ, କ'ଣ ପାଇଁ ନା ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯାହାର ମାନେ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍ ଏବଂ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଆମର।
ଆପଣଙ୍କ କ୍ୟାରେକ୍ଟର ଏଥିରେ କ'ଣ ରହିଛି? ଯେମିତିକି ଗାଉଁଲି ବେଶରେ ଆପଣଙ୍କୁ ଦେଖିବାକୁ ମିଳୁଛି, କେତେ ଗ୍ରହଣୀୟତା ଲୋକମାନଙ୍କ?
ମୋର କ୍ୟାରେକ୍ଟର ଏ ମୁଭିରେ ରହିଛି ଫୁଲର କ୍ୟାରେକ୍ଟର, ଯିଏକି ଗୋଟେ କୋରାପୁଟର ଝିଅ, ମାନେ କୋରାପୁଟର ଯେମିତି ଲୋକମାନେ ଅଛନ୍ତି, ତ ତାଙ୍କର ଝିଅମାନେ ଯେମିତି ପୁରା ତାଙ୍କର ଗେଟଅପ୍ ଥାଏ, ସେମାନେ ତାଙ୍କର ଚାଲିଚଳନ ଯେମିତିକା ସବୁ ଅଛି, ତ ମୋତେ ସେଇ କ୍ୟାରେକ୍ଟର ଦିଆହେଇଛି, ତାକୁ ମୋ ଭିତରେ ରଖାହେଇଛି। ତ ଆପଣମାନେ ତ ପୋଷ୍ଟରରେ ଦେଖିପାରୁଥିବେ ସିଏ ଫୁଲ, ଆକ୍ଚୁଆଲି ସିଏ ମୁଁ ନୁହେଁ, ସିଏ ହେଉଛି ଫୁଲ, କୋରାପୁଟର ଝିଅ। ସେ ଜଣେ ଚରିତ୍ର, ଜଣେ କ୍ୟାରେକ୍ଟର ସିଏ, ଯାହାର ନାଁ ହେଉଛି ଫୁଲ। ଏବଂ ମୋତେ ଚରିତ୍ର ରହିବା ପାଇଁ ହେଲ୍ପ କରିଛନ୍ତି ଆମର ଡିରେକ୍ଟର ଯିଏ ବାସୁଦେବ ସାର୍ ଏବଂ ଆମର ଷ୍ଟୋରି ଯିଏ ଲେଖିଛନ୍ତି ମାନସ ଭାଇ। ମାନସ ଭାଇ ଆମର, ସେ ଆମର ଚିଫ୍ ଏଡି ଥିଲେ ଆଣ୍ଡ ସେ ଦୁଇ ଜଣ ମୋତେ ବହୁତ ସିରିୟସଲି ବହୁତ ହେଲ୍ପ କରିଛନ୍ତି। ଏବଂ ଜଗନ୍ନାଥ ସେଠକୁ ବି ବହୁତ ବହୁତ ଧନ୍ୟବାଦ, କ'ଣ ପାଇଁ ନା ସିଏ ମୋତେ ବି ବହୁତ ହେଲ୍ପ କରିଛନ୍ତି। ଖାଲି ମାନେ ସମ୍ବିତଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ କାମ କରୁଛି ଏବଂ ସିଏ ବି ମୁଁ ଭାବିଥିଲି ସିଏ ମାନେ ଯେହେତୁ ସିଏ ଓଡ଼ିଶାରେ ଆଗରୁ ନାଁ କରି ଆସିଛନ୍ତି, ତ ମୋତେ ଲାଗିଥିଲା ଯେ ଯେହେତୁ ମୁଁ ନୂଆ ଆସିଛି।
ନାୟିକା ଭାବେ କୋଉ କଥାଟିକୁ ଆପଣ ଆଗକୁ ବହନ କରିକି ଚାଲିଛନ୍ତି? ମାନେ ଯେମିତି କହିଲେ ଗାଉଁଲି ଝିଅ ହିସାବରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଏଇଠି ଧର୍ମର କଥା ଉଠୁଛି, ସନାତନୀ ଧର୍ମ କେମିତି ଆଗକୁ ବଢିବ ବା ତାର କେମିତି ଉନ୍ନତି ହବ ସେ ଦିଗରେ କୁହାଯାଇଛି।
ଆଜ୍ଞା,
ଆପଣ ଗୋଟେ ଗାଉଁଲି ଝିଅ ହିସାବରେ କ'ଣ ସିନେମାର ଟାଇଟଲକୁ କିଭଳି ଭାବରେ ଆଗକୁ ନେଇଛନ୍ତି?
ସରି, କ୍ୱେଶ୍ଚନ୍ ବୁଝିପାରିଲିନି ମୁଁ।
ସିନେମାର ଟାଇଟଲକୁ ଆପଣଙ୍କ କ୍ୟାରେକ୍ଟର ହିସାବରେ କେମିତି ଆଗକୁ ନେଇଛନ୍ତି? ଯେମିତି ସମ୍ବିତ ହିରୋ ହିସାବରେ କେମିତି ଧର୍ମାନ୍ତରୀକରଣ କରାଯାଉଛି ତାକୁ ଅପୋଜ କରିଛି।
ଆପଣ କ'ଣ ସିନେମାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ଲୋକଙ୍କର ହିରୋଇନ ହିସାବରେ?
ନୋ, ଧର୍ମ ପରିବର୍ତ୍ତନ ତ ହେଉନି, ବଟ୍ ଲୋକମାନଙ୍କୁ ଏଇଟା ମାନେ ଚେତା ଯାଉଛି ଯେ ଆପଣମାନେ ସବୁବେଳେ ନ୍ୟାୟକୁ ଦେଖନ୍ତୁ, ଅନ୍ୟାୟ ଆଡ଼େ ଯାଆନ୍ତୁନି, ଯେଉଁଟା ଠିକ୍ ସେଇ ରାସ୍ତାରେ ହିଁ ଯାଆନ୍ତୁ। ଆପଣମାନଙ୍କୁ ଯଦି ଜଣେ ଭଲ ଠିକ୍ ଅଛି, ତ ଆଉ ଜଣେ ଆସିକି ତାକୁ କହିଦେଉଛି ଯେ କିଛି ଅଲଗା କହିଦେଉଛି, ତ ସିଏ ଚେଞ୍ଜ ହେଇକି ଅନ୍ୟାୟ ରାସ୍ତାରେ ପଳାଉଛି। ତ ଏତିକି ସମସ୍ତଙ୍କୁ କହୁଛି ଯେ ସମସ୍ତେ ନିଜ କଥା ଶୁଣନ୍ତୁ। ବହୁତ ଲୋକ ତ ବହୁତ କଥା କହିବେ, ବଟ୍ ଆମେ ସମସ୍ତଙ୍କ କଥା ଶୁଣିଲେ ତ ଆମର ସରିଗଲା ସବୁ। ତ ଯେଉଁଟା ଠିକ୍ ଆମେ ସେଇ ରାସ୍ତାରେ ଯିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେମିତି ଆମର ଲାଇଫ୍ ପୁରା ଭଲସେ କଟୁ।
ଆପଣ ଗୋଟେ ଗାଉଁଲି ଝିଅର ଗେଟଅପ୍, ଗୋଟେ ଗାଉଁଲି ଝିଅର ଗେଟଅପ୍ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଗାଁରେ କ'ଣ ଯାଇକି ଧର୍ମ ପରିବର୍ତ୍ତନ ହେଉଛି? ହିନ୍ଦୁମାନଙ୍କୁ ପରିବର୍ତ୍ତନ କରିଦେଉଛନ୍ତି ପୁରା?
ଆପଣ କ'ଣ ପୁରା ମୁଭି ଦେଖି ସାରିଛନ୍ତି?
ଲାଗୁଛି।
ଦେଖିନାହାନ୍ତି ନା, ଆପଣମାନଙ୍କୁ ଲାଗୁଛି ସେଇଆ, ବଟ୍ ରିଲିଜ୍ ଡେଟ୍ ବହୁତ ଜଲ୍ଦି ଡିକ୍ଲେୟାର ହେଉଛି, ତ ଆପଣମାନେ ଯାଆନ୍ତୁ, ହଲ୍କୁ ଯିବେ ଆଣ୍ଡ ଆପଣମାନେ ପୁରା ଫ୍ୟାମିଲିକୁ ନେଇକି ଯାଇକି ଦେଖିବେ ଯେ ସେଠି ଧର୍ମ ପରିବର୍ତ୍ତନ ହେଉଛି କି ଆଉ କ'ଣ ଘଟଣା ଘଟୁଛି। ଆପଣମାନେ ପୁରା ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ ଏଥିପାଇଁ କହିଲିଣି, ମାନେ ଯଦି ବାଇଚାନ୍ସ ଟିକେ ବି କିଛି କହିଦିଏ ତ ସେ ମଜାଟା ରହିବନି ନା ଆପଣମାନଙ୍କ ପାଖରେ ଯେ କ'ଣ ଅଛି କ'ଣ ନାହିଁ। ସେଟା ନିଜ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଚ୍ଛା ଅଛି ସେ ଜିନିଷଟା କରିବା ପାଇଁ, ତ ସେଇଟା ଆପଣ କରିବେ, ସେଟା ଆପଣଙ୍କ ପର୍ସନାଲ କଥା। ତ
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖିଥିବେ ଆଜିକାଲି ଯେଉଁ ଯୁଗରେ ମୁସଲିମ ପୁଅକୁ ହିନ୍ଦୁ ଝିଅ ଭଲ ପାଇଯାଉଛନ୍ତି। ଯଦି ତାକୁ ଭଲ ପାଇଲା, ତ ସେଇଠି ଗୋଟେ ହିନ୍ଦୁ ଝିଅ ମୁସଲିମ ହବାଟା ଠିକ୍ ହବ ନା ଭୁଲ ହବ? ଯେଉଁ ଧର୍ମ ପରିବର୍ତ୍ତନ ହେଉଛି କିମ୍ବା ଚେଞ୍ଜ ହେଇଯାଉଛନ୍ତି, ସେଇଟା ଭୁଲ ହବ ନା ଠିକ୍ ହବ?
ଆକ୍ଚୁଆଲି ସେଇଟା ହେଉଛି ସେମାନଙ୍କର ପର୍ସନାଲ ମ୍ୟାଟର, ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ ତାଙ୍କ ଲାଇଫରେ କ'ଣ କରିବେ କ'ଣ ନାହିଁ।